Hello guys, welcome back to another new vlog. So time ବର୍ତ୍ତମାନ ହେଇଯାଇଛି 10ଟା। ଆଉ ଆଜି ଗୋଟେ ବାରିପଦା ଟିକେ ଯିବାର ପ୍ରୋଗ୍ରାମ୍ ଅଛି, ଅଲ୍ ଟୋଟାଲ୍ ଫ୍ୟାମିଲି। ତ ସେଥିପାଇଁ ବର୍ତ୍ତମାନ ମୁଁ ଆଉ ଏଠି ମୋ ମିସେସ୍ ବର୍ତ୍ତମାନ ରେଡ଼ି ହେଇସାରିଛି। ତ ଏଠି ପାଖରେ ବି ମୋ ଛୁଆ ଏଠି ସବୁ ଖେଳା ଖେଳି ଆରମ୍ଭ। ଆଉ ଅପେକ୍ଷା କରୁଛେ ଦୁଇ ଜଣ ଲୋକଙ୍କୁ, ଯିଏ ହେଉଛୁ ମୋ ଶଳା ଆଉ ଭାଉଜ। ଦୁଇ ଜଣ ଯାକ ରେଡ଼ି ହେଇସାରିଲା ପରେ ପୁଣି ଆମେ ଯିବା ବାରିପଦା ଯିବା। ବାରିପଦା ଯେଟା ହେଉଛି ମୋ ସଡ଼ୁ ଘର। ଆଉ ସେଠି ଗଲା ପରେ ସବୁ କ'ଣ ପାଇଁ ଆମେ ଯାଉଛେ, ତାର କାରଣ କ'ଣ, କ'ଣ କ'ଣ ସେଠି ସବୁ ଆୟୋଜନ କରାଯିବ ଆଜିର ସ୍ପେଶାଲ ପ୍ଲାନିଂ ପାଇଁ, ତ ସେଠି ଆପଣମାନଙ୍କୁ ବ୍ଲଗ୍ରେ ଦେଖିବାକୁ ମିଳିଯିବ। ତ ଭିଡ଼ିଓକୁ କଣ୍ଟିନ୍ୟୁ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ସାରିଛେ ବୈଶିଙ୍ଗାରେ। ଆଉ ଏତେ ଜୋରେ ଯେଉଁ ଖରା ହେଉଛି, ସେ ଖରା ପାଇଁ ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେଇଛେ। ଏଠି କୁରକୁରି ଫୁରକୁରି ସବୁ ଛୁଆମାନେ ବର୍ତ୍ତମାନ ଖାଉଛନ୍ତି। ଆଉ ଖାଇସାରି ଉଠୁ ଆମେ ପଳେଇବା।
ପ୍ରିୟଙ୍କା ଧାମୁଡ଼ିଆ ନକ୍ସଲବାଦୀ।
ସୋ ଏତେ ଖରାରେ ଆଉ ରହି ହେଉନାହିଁ। ପାଣି ଟିକେ ପିଇବା ପାଇଁ ଇଚ୍ଛା, କିନ୍ତୁ ପାଣି ମିଳୁନାହିଁ। ତ ଚାଲନ୍ତୁ ଟିକେ ଲସି ଫସି ଟିକେ ବାଟରେ ଯଦି ମିଳିବ ପିଇବା।
ବନଭିଟା ପକେଇଦେବେ ମେଞ୍ଚେ ମେଞ୍ଚେ।
କି ସବୁ ଟିକେ
ବନଭିଟା ଖାଇବି।
ସବୁ ପାଖାପାଖି ଖନ୍ତାପଡ଼ାରୁ ଆସି ପହଞ୍ଚି ଯାଇଛେ, ବୈଶିଙ୍ଗା ପାର ହେଇଯାଇଛେ। ଆଉ ଏତେ ଖରାରେ ଗାଡ଼ି ଚଲେଇକି ଯିବା ପାଇଁ ବହୁତ କଷ୍ଟ ହେଉଛି, ସମସ୍ତଙ୍କର ଅବସ୍ଥା ପୁରା ଖରାପ। ଆଉ ଆସିକି ଏଠି ପହଞ୍ଚି ସାରିଛେ। ଭାଇ ଆମର କହିଲେ ଯେ ଲସି ଫସି ଟିକେ ପିଇ ଦେଇକି ଯିବା, କାହିଁକିନା ଖରା ଯେହେତୁ ପ୍ରବଳ ହେଉଛି, ଖରାକୁ ସହି ହେଉନି। ଆଉ ମୋ ଛୁଆଟା ତ କହୁଛି ବାବା ଖରା ହେଉଛି, ତ ସେଥିପାଇଁ ବର୍ତ୍ତମାନ ସମସ୍ତେ ଏଠି ଆସି ବସି ପଡ଼ିଛେ। ସେ ପ୍ରିୟଙ୍କା ଧାମୁଡ଼ିଆ ଏଠି, ଏଠି ବିଶେଷ ଏଠି ଆମ ଛୁଆ ଆର ଖରାରେ ଚଡ଼ଚଡ଼ ହେଇଗଲାଣି। ଆଉ ତ ଫାଇନାଲି ବର୍ତ୍ତମାନ ମୋ ଶଳା ଯାଇଛି, ଅର୍ଡ଼ର ଦେଇଛି, ଅର୍ଡ଼ର ଦେଇ ସାରିଛି। ଫାଇନାଲି ଲସି ଅର୍ଡ଼ର ଦେଇଦେଇଛି। ବର୍ତ୍ତମାନ ଆମେ ଲସି ପିଇ ସାରିକି ପୁଣି ଆମେ ଯିବା ବାରିପଦା ରାଇଡ଼ିଂ କରିକି ଯିବା। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ୱାନ୍ ଛୋଟ ଲୋକ ଧାମୁଡ଼ିଆ। ନା, ଧାମୁଡ଼ିଆ। ଆଉ ଇଏ ହଉଛି ବଡ଼ ଛୋଟ ଲୋକ। ଓଏ, ହେଁ, ଘରକୁ ଯିବା ନା? କାହିଁକି? ତୁ ଲସି ଖାଇବୁନି କି? ହଁ, ତୁ ଲସି ଖାଇବୁନି କି? ଖାଇବୁ ନା? ହଁ, ଖାଇବୁ ତ, ଖାଇସାରିକି ଯିବା ହେଲା। ତ ଏଠି ଆମର ବର୍ତ୍ତମାନ ଲସି ଅର୍ଡ଼ର ଦିଆ ଚାଲିଛି, କାମ ହଉଛି।
ସୋ ଫାଇନାଲି ବର୍ତ୍ତମାନ ଆମର ଲସି ଅର୍ଡ଼ର ଦିଆଯାଇଥିଲା। ତ ଲସି ବର୍ତ୍ତମାନ ସମସ୍ତଙ୍କର ପଳେଇ ଆସିଛି। ସମସ୍ତେ ବର୍ତ୍ତମାନ ପିଉଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଏତେ ଜୋରେ ଯେଉଁ ଖରା ହେଉଥିଲା, ଖରା ପାଇଁ ଲସି ଟିକେ ନିହାତି ଦରକାର। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛେ ବାରିପଦାର। ଆଉ ଏଠି ଘର ଭିତରେ ଆସିକି ପଖାଳ ଫଖାଳ ବି ଖାଇସାରିଲେଣି। ବଡ଼ ଜୋରେ ଭୋକ ଲାଗୁଥିଲା। ବାହାରିଲେ ସେଠୁ 9ଟା ବେଳୁ, ତ ଆସିକି ପହଞ୍ଚିଲେ 3ଟା। ତ ଏଠି ଏମାନେ ସବୁ ଆସିକି ରୋଷେଇବାସ କାମରେ ସବୁ ଲାଗିଗଲେଣି। ସମସ୍ତେ ଫାଇନାଲି ରୋଷେଇବାସ ଲାଗିଯାଇଛନ୍ତି। ବର୍ତ୍ତମାନ ଆମେ ବି ସେଠୁ ବର୍ତ୍ତମାନ ଯିବାକୁ ପଡ଼ିବ ମାର୍କେଟ। ମାର୍କେଟ ଯାଇକି ମାର୍କେଟିଂ କରିକି ପରିବାପତ୍ର ସବୁ ନେଇକି ଆସିବାକୁ ପଡ଼ିବ। ତ ଚାଲନ୍ତୁ, ମାର୍କେଟର ଭିଉ ଆପଣମାନଙ୍କୁ ଦେଖିବାକୁ।
ତ ଏବେ ଆମେ ଆସି ପହଞ୍ଚି ସାରିଛେ। ମାର୍କେଟ ଯାଇଥିଲେ, ଆଉ ମାର୍କେଟ ଯାଇ କିଛି ପନିପରିବା ମାର୍କେଟିଂ କରିକି ନେଇକି ଆସିଲେ। ପୁଣି ଆଉଥରେ ମାନେ ରୋଷେଇ, ଆଜି ରୋଷେଇ କରିବ, ତା ପାଇଁ ତା ପାଖରେ ସବୁ କିଛି ଜିନିଷ ରଖିକି ବର୍ତ୍ତମାନ ପୁଣି ଆମେ ଯିବା ମାର୍କେଟ। ମାର୍କେଟ ଯାଇକି ପୁଣି ଜିନିଷପତ୍ର ଯାହା ବି ବାକି ଅଛି ସବୁ ନେଇକି ଆସିବା। କେକ୍ ଫେକ୍ ସବୁ ଆଣିବାର ଅଛି। ଆଉ ସସ୍ପେନ୍ସର ଜିନିଷ ଯେଉଁଟାକି ଆଜି ବାରିପଦାରେ ଆସିବାର କାରଣ ହେଲା, ମୋର ଯେ ଝିଆରୀ ଅଛି, ତାର ଆଜି ଜନ୍ମଦିନ। ତ ସେଥିପାଇଁ ସେ କାଲି ରାତିରୁ ଫୋନ୍ କରିକି ଆମକୁ କାନ୍ଦିକି କହିଲା ଯେମିତି ଯେ ତମେ ମଉସା ମାଉସୀ ଯିଏ ଆସିବୁନି, ମୁଁ କେକ୍ କାଟିବିନି। ତ ସେଥିପାଇଁ ଆମେ ଆସିବାକୁ ପଡ଼ିଲା। ସୋ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆଗକୁ ଆପଣମାନଙ୍କୁ ଆହୁରି ବି କିଛି ଦେଖିବାକୁ ମିଳିବ।
ସୋ ଏଠି ଆମର ପ୍ରସ୍ତୁତ ହେଇସାରିଛି, ରେଡ଼ି ହେଇସାରିଛି ଦହିବରା ରେଡ଼ି। ଦହିବରା ପାଇଁ ବରା ଛଙ୍କା ଚାଲିଛି। ଆଉ ଏଠି ସବୁ କାମ ଦାମରେ ସବୁ ଲାଗି ଯାଇଛନ୍ତି।
ଯେତିକି ସବୁ ରେସିପି ଅଛି, ତ ସବୁ ରେସିପି ଆଜି ଫୁଲଫିଲ୍ କରାଯିବ। ବହୁତ ଗୁଡ଼ା ରେସିପି ଅଛି, ପାଖାପାଖି 6-7 ପ୍ରକାର ଆଇଟମ୍ ହେଇଛି। ସୋ ସ୍ପେଶାଲ ଆମର ବାର୍ଥଡେ ପାଇଁ ଯେତିକି ସବୁ ରେସିପି ହେଇଛି, ଯେତିକି ସବୁ ଆଇଟମ୍ ହେଇଛି, ସେଇଟା ହେଉଛି ଦହିବରା। ତାପରେ ଏଠି ଆପଣମାନେ ଦେଖିପାରୁଥିବେ ଖଟା ହେଇଛି, ମିଠା ହେଇଛି, ତାପରେ ଡାଲ ଫ୍ରାଏ, ଜିରା ରାଇସ୍ ଆଉ ପୁରୀ, ତାପରେ ଏଠି ଆମର ରହୁଛି ପାମ୍ପଡ଼। ତ ଏଇଭଳି 6-7 ପ୍ରକାର ଖଣ୍ଡେ ଆଇଟମ୍ ହେଇଛି।
ତାଙ୍କର ମାଛ ରଖିଛୁ।
ଚିକେନ।
ସୋ ଏବେ ଟାଇମ୍ ହେଇଗଲାଣି କେକ୍ କାଟିବାର। ତ ସମସ୍ତେ ବର୍ତ୍ତମାନ ଏକଜୁଟ ହେଇକି ବର୍ତ୍ତମାନ ଆମେ କେକ୍ କାଟିବା। ତ ଏଠି ସମସ୍ତେ ପଳେଇ ଆସିଲେଣି, କେକ୍ରେ ବି କ୍ୟାଣ୍ଡେଲ୍ ଆମେ ଲଗେଇ ସାରିଲେଣି। ତ ବାକି ରହିଲା କେକ୍ କାଟିବା। ଆଉ କେକ୍ କାଟି ସାରିଲା ପରେ ଆପଣମାନଙ୍କୁ ଯେତିକି ସବୁ ଆଇଟମ୍ ହେଇଛି ଖାଇବା ପିଇବା ପାଇଁ, ତ ସେସବୁ ଗୁଡ଼ାକ ବି ଦେଖେଇବା।
Happy birthday to you. Happy birthday to you. Happy birthday, happy birthday, and the star burn tonight. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, and the star burn.
Show ଏଠି ବର୍ତ୍ତମାନ ଯେତିକି ସବୁ ଗେଷ୍ଟ ଆସିଛନ୍ତି ନା ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ, ତ ସେମାନଙ୍କ ପାଇଁ ଗୋଟେ ଆମେ ବସିକି ଖାଇବା ପିଇବା ଦେବାର ପ୍ଲାନିଂ ଥିଲା। କିନ୍ତୁ ଏତେ ଲୋକ ଦେଖିକି ଆମେ ତାଙ୍କୁ ସବୁ ଠିଆ କରିକି ଖାଇବା ଦେବା ପାଇଁ ସବୁ ରେଡ଼ି କରୁଛେ। ତ ଏଠି ଆମର ଭାଉଜ ବସିକି ଓଢ଼ଣା ଟେକିଲେଣି। ଆଉ ଏଠି ଆମ ମିସେସ୍ ବର୍ତ୍ତମାନ ଆମ ଛୁଆକୁ ପାଇସ୍ ଖୁଆଉଛନ୍ତି। ପାଇସ୍, ପାମ୍ପଡ଼ ଆଉ ପୁରୀ ଏଗୁଡ଼ା ସବୁ ଖୁଆଉଛନ୍ତି। ଆଉ ମୋ ଛୁଆ ଖାଇସାରିଲେ, ଏଠି ମାଉସୀ ଫାଉସୀ ସବୁ ଶୋଇଗଲେଣି। ଛୋଟ ଛୁଆ ଗୁଡ଼ା ସବୁ ବସିଛନ୍ତି। ବର୍ତ୍ତମାନ ନାନୀ ଆମର ଚକୋଲେଟ୍ ଖାଇକି ହସୁଛନ୍ତି। ଝିଅର ଜନ୍ମଦିନ ଯେହେତୁ ନାନୀ ଚକୋଲେଟ୍ ଖାଇକି ହସୁଛନ୍ତି। ବର୍ତ୍ତମାନ ଆମେ ଯିବା, ଯେତିକି ସବୁ ଗେଷ୍ଟ ଆସୁଛନ୍ତି ସେମାନଙ୍କୁ ସବୁ ଆମେ ଖାଇବା ପିଇବା ପାଇଁ ଦେବା। ଆଉ ସମସ୍ତେ ଖାଇସାରିଲା ପରେ ଏନ୍ଜୟ କରିକି ସବୁ ଏନ୍ଜୟ, ବର୍ଥଡେ ସେଲିବ୍ରେସନ୍ ଅଲରେଡ଼ି ହେଇସାରିଲାଣି। ବର୍ତ୍ତମାନ ଖାଇବା ପିଇବା ଖାଇସାରିକି ଯେ ଯୁଆଡ଼େ ସବୁ ଘରକୁ ଯିବେ। ଆଉ ଆପଣମାନେ କିନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆଗକୁ ଆହୁରି କିଛି ଆପଣମାନଙ୍କୁ ଦେଖିବାକୁ। ସୋ ଏଠି ସମସ୍ତଙ୍କର ଖିଆପିଆ ସରିଲାଣି। ଆଉ ଯେଉଁମାନଙ୍କର ଖିଆପିଆ ସରିଲାଣି, ସେମାନେ ବର୍ତ୍ତମାନ ଘରକୁ ପଳେଇଲେଣି। ଆଉ କିଛି କିଛି ଲୋକ ଆସୁଛନ୍ତି, ସେମାନେ ଖାଇ ପିଇକି ଯାଉଛନ୍ତି। ବର୍ତ୍ତମାନ କିନ୍ତୁ ଭିଡ଼ିଓକୁ ଆମେ ଏତିକିରେ ଏଣ୍ଡ କରିବା। ବର୍ତ୍ତମାନ ଆଜି ହେଉଛି ବାରିପଦାର ଫାଷ୍ଟ ଭିଡ଼ିଓ, ଯେଉଁଟାକି ବର୍ଥଡେ ସେଲିବ୍ରେସନ୍ ଭିଡ଼ିଓ। ଆଉ ବାରିପଦାର ପାର୍ଟ 2 ବହୁତ ଶୀଘ୍ର ଆପଣମାନଙ୍କୁ।